ତେବେ ଆଜିଠାରୁ କଡ଼ାକଡ଼ି ହେଉଛି ଟ୍ରାଫିକ୍ ନିୟମ ଏବଂ ଏହାରି ଭିତରେ ଧରପଗଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କିଛି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠାରେ ହେଲମେଟ୍ ନ ପିନ୍ଧି ଯେଉଁମାନେ ବାଇକ୍ ଚଲାଉଛନ୍ତି, ବିନା ସିଟ୍ ବେଲ୍ଟରେ ଚଲାଉଥିବା କାର୍ ଚାଳକମାନଙ୍କୁ ଏବଂ ଅନ୍ୟପକ୍ଷରେ ମଦ ପିଇ ଯେତେବେଳେ ଡ୍ରାଇଭର ମାନେ ରହିଛନ୍ତି, ତିନି ମଦୁଆ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିଛି। ପିକଅପ୍ ଡ୍ରାଇଭର, ଅଟୋ ଏବଂ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହାରି ଭିତରେ ହେଲମେଟ୍ ନ ପିନ୍ଧି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। 3 ମାସ ପାଇଁ ନିୟମ ହୁଏତ ପୁଣି ଥରେ କୋହଳ କରାଯାଇଛି, କିନ୍ତୁ କେବଳ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କ୍ଷେତ୍ରରେ ଏହାକୁ କୋହଳ କରାଯାଇଛି। କିନ୍ତୁ ଟ୍ରାଫିକ୍ ନିୟମକୁ ମାନିବା, ଟ୍ରାଫିକ୍ ଲାଇନ୍ କ୍ରସ୍ ନ କରିବା, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ନ ଚଲାଇବା, ସିଟ୍ ବେଲ୍ଟ ନ ବାନ୍ଧିବା, ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ନ ଚଲାଇବା ଏବଂ ହେଲମେଟ୍ ନ ପିନ୍ଧିଥିଲେ କିମ୍ବା ଦୁଇରୁ ଅଧିକ ଜଣ ଯଦି ଗୋଟିଏ ବାଇକ୍ରେ ଯାଉଛନ୍ତି, ତେବେ ନିୟମ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ ଏହାକୁ ନେଇ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏନେଇ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ କିଭଳି ଭାବରେ ଚେକିଂ କରାଯାଉଛି ଆଜି?
ସ୍ୱସ୍ତିକା, ଯେ ଆଜି ନିୟମ କଡ଼ାକଡ଼ି କରାଯିବ ବୋଲି ଗୋଟେ ଯେଉଁ ବାର୍ତ୍ତା ରହିଥିଲା ବା ଆଗରୁ ଯେଉଁ ନିୟମକୁ କଡ଼ାକଡ଼ି କରାଯିବ ଏବଂ ଲୋକମାନଙ୍କଠାରୁ ଯେଉଁ ଜୋରିମାନା ଆଦାୟ କରାଯିବ, ସେ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ତାପରେ 3 ମାସ ଧରି ଏ ଯେଉଁ ବ୍ୟବସ୍ଥାଟାକୁ ଟିକେ କୋହଳ କରାଯାଇଥିଲା। ତେବେ ଏ ଯେଉଁ କୋହଳ ହେଲା ପରେ କିଭଳି ରହିଛି ଏ ପରିସ୍ଥିତି, ସେ ବିଷୟରେ ଆପଣ ବର୍ତ୍ତମାନ ସିଧାସଳଖ ଆମେ ଦେଖୁଛେ, ଏଇଟା ଯେଉଁ କେନ୍ଦ୍ରାପଡ଼ା ତିନିମାଣି ଛକ, ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି କିଏ ଏଣ୍ଟ୍ରି କରିବ ତାହେଲେ ଏଇ ପଏଣ୍ଟ ଦେଇକି ଯିବା ଆସିବା କରିବ। ଆପଣ ଦେଖୁଛନ୍ତି ଏଠି ଯେଉଁ ତିନିମାଣି ଛକ ରହିଛି, ଏଠି କିଛି ଯୁବକମାନେ ରହିଛନ୍ତି, ଯେଉଁ ବଜାର କମିଟିର ଯୁବକମାନେ ରହିଛନ୍ତି, ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ସଚେତନ କରୁଛନ୍ତି ଗୋଲାପ ଫୁଲ ବାର୍ତ୍ତା ଦେବା ପାଇଁ ଯେଉଁମାନଙ୍କୁ ଯେ ଏ ଜାଗାରେ କୌଣସି ପ୍ରକାର ଆପଣ ଯେଉଁ ଟ୍ରାଫିକର ନିୟମ ମାନନ୍ତୁ। ତେବେ ଆଜି ଯେହେତୁ ପ୍ରଥମ ଦିନ, ଆଜି କୌଣସି ପ୍ରକାର ବ୍ୟବସ୍ଥା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଶାସନିକ ସ୍ତରରେ ଯେ କେନ୍ଦ୍ରାପଡ଼ାରେ ଯେଉଁ ଟ୍ରାଫିକ ଯେଉଁ ଜୋରିମାନା ଆଦାୟ କରାଯିବ। ତେବେ ଯେଉଁ ଜୋରିମାନାକୁ କୋହଳ କରାଯାଇଛି, ତା ଦେହରେ ଲୋକମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କୁ ଦୁଇଟି ଜିନିଷକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମତଃ ହେଲମେଟ୍ ପିନ୍ଧିବାକୁ ଦେଖାଯିବ, ଅନ୍ୟପଟରେ ଯେଉଁ ମଦ୍ୟପାନ କରି ଯିଏ ଗାଡ଼ି ଚାଳନ କରିବେ ତାଙ୍କ ପାଇଁ ଠାରୁ ମଧ୍ୟ ଜୋରିମାନା ଆଦାୟ କରାଯିବ। ସେ ବି ବିଷୟରେ ବର୍ତ୍ତମାନ ଲୋକମାନଙ୍କୁ ବେଶୀ ଭାବରେ ବିଶେଷ ଭାବରେ ସଚେତନ କରିବା ବା ପ୍ରଶାସନ ପକ୍ଷରୁ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ରାସ୍ତା ରହିଛି, କେନ୍ଦ୍ରାପଡ଼ାର ତିନିମାଣି ଛକ ରହିଛି, ଏଠି ବର୍ତ୍ତମାନ ଯେଉଁ ଲୋକମାନେ ରହିଛନ୍ତି ସେଠିକାର ଯେଉଁ ପରିସ୍ଥିତି ରହିଛି। ଆଜ୍ଞା, ଟିକେ ଆଜ୍ଞା, ଟିକେ ରହିବେ। ଯେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଏ ଜାଗାରେ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଏ ଜାଗାରେ କିଛି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେମିତି ବ୍ୟବସ୍ଥା କରାଯାଇନି। ତେବେ ଆମେ ଆଉ ଗୋଟେ ମଧ୍ୟ ତଥ୍ୟ ନେଇଥିଲୁ ଯେ କେନ୍ଦ୍ରାପଡ଼ାର ଯେଉଁ ବିଭିନ୍ନ ଥାନା ରହିଛି, ତା ଦେହରେ ଯେଉଁ ମେସିନ୍ ରହିଛି, ଯେଉଁ ଫାଇନ୍ ଜୋରିମାନା ଆଦାୟ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ମେସିନ୍ ଆଦାୟ ଯେଉଁ ମେସିନ୍ ଦିଆଯାଇନି, ଯାହାଫଳରେ ମଧ୍ୟ ଥାନା ପକ୍ଷରୁ ସେମିତି କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଏ ନାହିଁ। ତେବେ ଏଠିକାର ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ଗୋଟେ ଜାଗାରେ ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ତିନିମାଣି ଛକ ରହିଛି, ଯେଉଁଠି ଟ୍ରାଫିକର ବ୍ୟବସ୍ଥାଟାକୁ କଡ଼ାକଡ଼ି କରାଯାଇଛି ଏବଂ ଟ୍ରାଫିକ କିଭଳି ଭାବେ କେନ୍ଦ୍ରାପଡ଼ା ଲୋକ ଏ ରାସ୍ତା ଦେଇ ଯିବା ଆସିବା କରିବେ, ଆମେ ଗୋଟେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆପଣ ଗୋଟେ ଯେତେବେଳେ ପ୍ରଶାସନ ତରଫରୁ ଆଜି କୌଣସି ପ୍ରକାର ସେମିତି ଜୋରିମାନା ଆଦାୟ କରାଯାଇ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଆପଣ ଆଜି ଗୋଟେ ଫୁଲ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି?
ବାର୍ତ୍ତା ଦିଆଯାଉଛି, ପ୍ରଶାସନକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ନିଜର ଜୀବନ ସୁରକ୍ଷା ରଖନ୍ତୁ, ହେଲମେଟ୍ ପିନ୍ଧିକି ଯିବା ଆସିବା କରନ୍ତୁ, ଏହା ହେଉଛି ବାର୍ତ୍ତା।
ଅନେକ ଲୋକ ଦେଖାଯାଉଛି ଯେ ଏଠି ଜାଗାରେ ହେଲମେଟ୍ ପିନ୍ଧିକି ଯିବା ଆସିବା କରୁନାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା?
ସେଟା ବିଶୃଙ୍ଖଳିତ ହେବା ଉଚିତ ନୁହେଁ। ନିଜର ଜୀବନ ବଞ୍ଚାଇବା ସଙ୍ଗେ ସଙ୍ଗେ ହେଲମେଟ୍ ପିନ୍ଧିକି ମାନେ କାରବାର କରିବା ଉଚିତ।
ଜଣେ ଭାଇ ଯାଉଛନ୍ତି, ଆପଣ ଆଜି ଯେଉଁ ଟ୍ରାଫିକ ଆପଣ ଯାଉଛନ୍ତି, ଦେଖାଯାଉଛି ହେଲମେଟ୍ ଆପଣ ପିନ୍ଧି ନାହାନ୍ତି, ଯେଉଁ ଟ୍ରାଫିକର ନିୟମକୁ କୋହଳ କରାଯାଇଛି ବୋଲି ଆପଣ ସେମିତି ଭାବୁଛନ୍ତି ନା କ'ଣ?
ନା, ସେମିତି ନାହିଁ, ଟ୍ରାଫିକ୍ ନିୟମକୁ କୋହଳ କରାଯାଇନି। ତ ଏଇଠି ବେଳେବେଳେ ସେମିତି ମାନେ ଜଷ୍ଟ ମୁଁ ପଳେଇ ଆସିଥିଲି ଏଇଠି ପାଖକୁ, କାମ ଥିଲା ତ ଏଇଠି ପାଖରେ ଘର, ପଳେଇ ଯାଉଛି।
ତେବେ ଏବେ ଘର ପାଖରେ ହଉ କି ଦୂରରେ ହଉ, ବର୍ତ୍ତମାନ ଯେଉଁ ଟ୍ରାଫିକର ଜୋରିମାନାର ବ୍ୟବସ୍ଥା କରାଯାଇଛି, ଆପଣ ତାକୁ କ'ଣ କେମିତି ଆକ୍ସେପ୍ଟ କରୁଛନ୍ତି ଯେ ଆଜି ମାନେ ସରକାର ମଧ୍ୟ କହିଛନ୍ତି ଯେ ଷ୍ଟ୍ରିକ୍ଟଲି ଜୋରିମାନା ମଧ୍ୟ କଡ଼ାକଡ଼ି ଭାବରେ ଆଦାୟ କରାଯିବ, ଯେହେତୁ କୋହଳ କରାଯାଇଛି 3 ମାସ, ସେଥିପାଇଁ ଆପଣ ତାଠାରୁ ଟିକେ ବଞ୍ଚିତ ଦୂରେଇକି ରହୁଛନ୍ତି?
ନା, ସେମିତି କିଛି ନାହିଁ। ସରକାର ଯେଉଁ ଯୋଜନା କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ଏଇଟା ତ ତାଙ୍କ ପାଇଁ ହେଇନି, ଏଇଟା ଲୋକମାନଙ୍କର ସେଫ୍ଟି ପାଇଁ କରାହେଇଛି। ତେଣୁ ଯଦି ଆମେ ଏଇଠୁ ଧର ସପୋଜ ମୁଁ ବାହାରିକି କେଉଁଠି ଗୋଟେ ଦୂର ଜାଗାକୁ ଯାଇଥାନ୍ତି, ଧର କି ଘରଠୁ ଆଉ ଟିକେ ଦୂର ଜାଗାକୁ ଯାଇଥାନ୍ତି, ତାହେଲେ ନିଶ୍ଚିତ ମୁଁ ହେଲମେଟ୍ ନେଇକି ଯାଇଥାନ୍ତି ବା ଇଏ କରିଥାନ୍ତି। ପାଖ ପାଇଁ ମୁଁ ଜଷ୍ଟ ପଳେଇ ଆସିଛି, କାମ ପାଇଁ ନେଇକି ଆସିନି। ଆଉ
ଯେହେତୁ ସେ କହିବା କଥା ଯେ ଯେମିତି ବି ହେଲେ ଗୋଟେ କୋହଳ ଯେହେତୁ ହେଇଛି ନିୟମ, ତେଣୁ ସେଥିପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ କୋହଳ ଧାରଣା ରହୁଛି ଯେ ଟ୍ରାଫିକ୍ ନିୟମକୁ କୋହଳ କରାଯାଇଛି, ସେଥିପାଇଁ ଏ ଯେଉଁ ଲୋକମାନଙ୍କର ଗୋଟେ ଯେ ସେ କୋହଳଟାକୁ ନେଇକି ବର୍ତ୍ତମାନ ଆପଣ ଦେଖାଯାଉଛି ଯେ ଟ୍ରାଫିକ୍ ନିୟମକୁ କୋହଳ କରାଯାଇଛି, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, କ'ଣ ଭାବିବେ ଆପଣ?
କ'ଣ ପାଇଁ ଆପଣ ହେଲମେଟଟା ପିନ୍ଧି ନାହାନ୍ତି? ଟ୍ରାଫିକ ନିୟମ ଖୋଲା କରାଯାଇଛି ନା କ'ଣ ସମସ୍ୟା?
ଟ୍ରାଫିକ୍ ନିୟମ କରାଯାଇଛି ବୋଲି ସେଥିପାଇଁ ହେଲମେଟ୍ ପିନ୍ଧାଯାଇନି। ଆଉ ତାପରେ ପୁଣି ନିୟମ ଆଣିଲେ ପୁଣି ଚାଲିଲା ଆଉ।
ଭାଇ କହିବା କଥା ଯେ ଟ୍ରାଫିକ ନିୟମ ଯେହେତୁ କୋହଳ କରାଯାଇଛି, ସେଥିପାଇଁ ସେ ବ୍ୟବସ୍ଥା କରିନାହାନ୍ତି ଏବଂ ଟ୍ରାଫିକ ନିୟମ ପୁଣି କଡ଼ାକଡ଼ି କରାଗଲେ ସେ ପୁଣି ପୁନର୍ବାର ହେଲମେଟ ପିନ୍ଧି ଯିବା ଆସିବା କରିବେ, ସ୍ୱସ୍ତିକା ସେ କହୁଛନ୍ତି।